ଭୁବନେଶ୍ୱରସ୍ଥିତ ରାମେଶ୍ୱର ମନ୍ଦିର ଅଭିମୁଖେ ମହାପ୍ରଭୁଙ୍କ ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥ। ପବିତ୍ର ଅଶୋକାଷ୍ଟମୀ ଅବସରରେ ସେବାୟତ, ପୋଲିସ ଏବଂ ଶ୍ରଦ୍ଧାଳୁଙ୍କ ସହଯୋଗରେ ଅପରାହ୍ନରେ ରଥଟଣା ଆରମ୍ଭ ହୋଇଥିଲା। ଘଣ୍ଟ ଘଣ୍ଟା କାହାଳିର ଧ୍ୱନି ମଧ୍ୟରେ ମହାପ୍ରଭୁ ଶ୍ରୀଲିଙ୍ଗରାଜ, ଦେବୀ ରୁକୁଣୀ ଏବଂ ମହାପ୍ରଭୁ ଶ୍ରୀ ଦୋଳଗୋବିନ୍ଦଙ୍କୁ ମନ୍ଦିରରୁ ପହଣ୍ଡି ଶୋଭାଯାତ୍ରାରେ ରଥ ଉପରକୁ ନିଆଯାଇଥିଲା। ଏହାପରେ ରଥ ଉପରେ ଯଥା ରୀତିନୀତିରେ ପୂଜାର୍ଚ୍ଚନା କରାଯିବା ପରେ ଆଳତି ପ୍ରଦାନ କରାଯାଇଥିଲା। ଏହାପରେ ଅଗଣିତ ଶ୍ରଦ୍ଧାଳୁଙ୍କ ଗହଣରେ ରଥକୁ ରାମେଶ୍ୱର ମନ୍ଦିର ଅଭିମୁଖେ ଟଣାଯାଇଥିଲା। ରଥ ସମ୍ମୁଖରେ ଶ୍ରୀକ୍ଷେତ୍ର ପୁରୀରୁ ଆସିଥିବା ତଥା ବିଶିଷ୍ଟ ନୃତ୍ୟଗୁରୁ ଶ୍ରୀ କୃଷ୍ଣଚନ୍ଦ୍ର ଦାସ ଏବଂ ସାଥୀ ଓଡ଼ିଶୀ ନୃତ୍ୟାଙ୍ଗନାଙ୍କ ନୃତ୍ୟ ଅତ୍ୟନ୍ତ ଆକର୍ଷଣୀୟ ଥିଲା। ତେବେ ପ୍ରକାଶ ଥାଉ କି, କାଲି ରୁକୁଣା ରଥ ରଥଦାଣ୍ଡର ପଣ୍ଡାସାହି ନିକଟରେ ଅଟକିଥିଲା ବେଳେ ଆଜି ପୁନର୍ବାର ଅପରାହ୍ନରେ ରଥଟଣା ହୋଇଥିଲା। ଏହା ସହିତ ସନ୍ଧ୍ୟାରେ ମାଉସୀମା ମନ୍ଦିରସ୍ଥ ଶ୍ରୀ ରାମେଶ୍ୱର ମନ୍ଦିରକୁ ମହାପ୍ରଭୁ ବିଜେ କରିବେ। ସୂଚନାଯୋଗ୍ୟ ଯେ, ଆସନ୍ତା ସୋମବାର ଦିନ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ।
ବାବା ଓ ଏ ଭଲ ହେଇଛି ନା ନାଇଁ? ଆରେ ଟିକେ ଜୋରରେ କୁହ। ବର୍ଷା ଟିକେ ବେଙ୍ଗା କରିଦେଇଛି, ତା ସତ୍ତ୍ୱେ।
ମୋ ନାଁ ଶ୍ରୀ। ଆମେ ଭୁବନେଶ୍ୱରରୁ ଆସିଛୁ। ମୁଁ ଆଉ ମୋ ସାଙ୍ଗମାନଙ୍କ ସହ ସବୁ ଆସିଥିଲୁ ବୁଲିବାକୁ। ତ ଆମେ ଏଠି ରଥ ଦେଖିଲୁ ମହାପ୍ରଭୁଙ୍କର। ମାନେ ମୁଁ ଏଇଟା କେବେ ଦେଖିନଥିଲି, ମୋ ଜୀବନର ପ୍ରଥମ ଅନୁଭୂତି ଏଇଟା। ତ ବହୁତ ଭଲ ଲାଗିଲା। ନିଜକୁ ବହୁତ ଭାଗ୍ୟ ମନେ କରୁଛି କି ଏତେ ବର୍ଷା, ଏତେ ଝଡ଼ ତୋଫାନ ଭିତରେ ବି ଆମେ ସେସବୁ ନ ଖାତିର କରିକି ଏଠିକି ଆସିଛୁ, ଦେଖିଲୁ। ଆଉ କ'ଣ, ବହୁତ ଭଲ ଲାଗିଲା।
ମୁଁ ସପରିବାର ସହିତ ଆସିଥିଲି ଦେଖିବା ପାଇଁ। ଆଉ ପୃଥିବୀବାସୀ ସବୁଆଡ଼ର ଲୋକ ଆସିଥିଲେ ଦେଖିବା ପାଇଁ ରଥଯାତ୍ରା। ଆଉ ମୁଁ ବି ଦେଖିଲି, ବହୁତ ଗର୍ବିତ ଅନୁଭବ କଲି। ଆଉ ମୋତେ ବି ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା। ମୁଁ ଠାକୁରଙ୍କୁ ପ୍ରାର୍ଥନା କଲି ଯେମିତି ଏଇଠି ଯେଉଁ ଯୁଦ୍ଧ କ୍ଷେତ୍ର ହେଉଛି, ସେ ଯୁଦ୍ଧ କ୍ଷେତ୍ର କେମିତି ବନ୍ଦ ହେଇଯାଉ। ମୁଁ ପ୍ରଭୁଙ୍କୁ ପ୍ରାର୍ଥନା କଲି ଆଉ ଡାକିଲି, ହେ ପ୍ରଭୁ, ଏସବୁ ଜିନିଷ କେମିତି ବନ୍ଦ ହେଇଯାଉ, ସମସ୍ତେ ଭଲରେ ରୁହନ୍ତୁ। ଆଉ
Bureau report, The Republic Odisha 24 News.